ଆଜିଠୁ ବିଧାନସଭାରେ ଶୀତ ଅଧିବେଶନ। କରୋନା କଟକଣା ଭିତରେ ଚାଲିବ ଗୃହ। ଶୋକ ପ୍ରସ୍ତାବ ପରେ ପ୍ରଥମ ଦିନରେ ଆଗତ ହେବ 2019-20 ବର୍ଷର ଅତିରିକ୍ତ ବଜେଟ୍। 2021ରେ ମହାକାଶ ଯାତ୍ରା କରିବ ମାନବବିହୀନ ଗଗନଯାନ। 2022ରେ ମଧ୍ୟ ଇସ୍ରୋ ପଠାଇବ ମାନବବିହୀନ ମହାକାଶଯାନ। ବଢ଼ିଲା କଂଗ୍ରେସ କଳି। କପିଲ ସିବଲଙ୍କ ପରେ ବିହାର ପରାଜୟ ପରେ କେନ୍ଦ୍ରୀୟ ନେତୃତ୍ୱକୁ ଟାର୍ଗେଟ କଲେ ପି ଚିଦମ୍ବରମ। ସିବିଆଇର ତଦନ୍ତ ପରିସର କ୍ଷମତାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟ ସରକାରଙ୍କ ବିନା ଅନୁମତିରେ କେନ୍ଦ୍ର କୌଣସି ରାଜ୍ୟରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇପାରିବ ନାହିଁ। ପୁରୀ ହାଜତ ମୃତ୍ୟୁ, ମୃତକଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ପ୍ରଦାନ ଦାବି କଲା ବିଜେପି। ଅହମ୍ମଦାବାଦରେ କାଲିଠୁ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଜାରି। ହାତ ଆଉ ହାତୀଠୁ ଅଲଗା ହୋଇ ନିର୍ବାଚନ ଲଢ଼ିବେ ଅଖିଳେଶ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଖୋଲିବ ଆଉ ତିନୋଟି ମେଡିକାଲ କଲେଜ। ଇସ୍ତଫା ଦେଲେ ନୀତିଶଙ୍କ ତିନି ଦିନିଆ ମନ୍ତ୍ରୀ। 3 ଦିନ ପାଇଁ ଶିକ୍ଷାମନ୍ତ୍ରୀ ହୋଇଥିବା ମେୱାଲାଲ ଚୌଧୁରୀ ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଥିବାରୁ ବିରୋଧୀଙ୍କ ଚାପ ଯୋଗୁଁ ତାଙ୍କୁ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ଦିଲ୍ଲୀ ପ୍ରଶାସନର କରୋନା ଗାଇଡଲାଇନ। ଦିଲ୍ଲୀରେ ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏଣିକି ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ।